କିନ୍ତୁ ବିଧାନସଭାରେ ଲୋକଙ୍କ ପାଇଁ ଆମେ ବସିଛୁ, ଲୋକଙ୍କର ଦାବି ପାଇଁ ଆମେ ଶହ ଶହ କିଲୋମିଟରରୁ ଆସି ବିଧାନସଭାରେ ବସୁଛୁ। ଯଦି ଆର୍ମ ପୋଲିସ ଜଣେ ଆଇଆଇସିକୁ ସେ ଛାଡୁନାହାନ୍ତି, ମିଡ଼ିଆକୁ ଛାଡୁନାହାନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି, ଆମକୁ କ'ଣ ଛାଡ଼ିବେ? ତାଙ୍କର ଆଚରଣ, ଉଚ୍ଚାରଣ ଶାଳୀନତା ନାହିଁ ଏବଂ ପାଗଳଙ୍କ ଭଳିଆ ସେ ମାନସିକ ସନ୍ତୁଳନ ହରାଇ ସାରିଛନ୍ତି। ତେଣୁ ବିଧାନସଭାରେ ଆମକୁ ସୁରକ୍ଷା ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆଜି ଆଜ୍ଞା ଆମେ ବିଧାନସଭାରେ ଲୋକଙ୍କର ସମସ୍ୟା ବିଷୟରେ ଯେଉଁଠି ଆମେ କହୁ, ବିଧାନସଭାର ସଦସ୍ୟମାନେ ବିଧାନସଭା ସମୟରେ ଆଜି ଉପସ୍ଥିତ ଅଛୁ, କିନ୍ତୁ ବିରୋଧୀ ଦଳର ଯିଏ ନେତା, ଯିଏ ବିଧାୟକ ଜୟନାରାୟଣ ମିଶ୍ରଙ୍କର ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କାର୍ଯ୍ୟକଳାପ, ସେ ଜଣେ ଅପରାଧୀ। ସେ 16ଟି ମାମଲାରେ ଅପରାଧଭୁକ୍ତ ହେଇକି ସେ ଜେଲରେ ମଧ୍ୟ ଥିଲେ ଏବଂ ଆଜି ବେଲ୍ରେ ବାହାରି ବିଧାନସଭାକୁ ଆସିଛନ୍ତି। ଏବଂ ମୁଁ ଜଣେ ମହିଳା ଭାବରେ ମୋ ଭଉଣୀମାନେ ଯେଉଁ ବିଧାୟିକା ଅଛନ୍ତି, ସେମାନେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। କାରଣ ଜଣେ ଯଦି ମହିଳା ଆଇଆଇସିକୁ ସେ ମାରିପାରନ୍ତି, ଗଲା ଧକ୍କା ଦେଇପାରନ୍ତି, ତାଙ୍କୁ ଯଦି ଜାବୁଡ଼ା ମାରିପାରନ୍ତି, ଜଣେ ପୋଲିସକୁ ସେ ଖଣ୍ଡା ଉଠାଇ ପାରନ୍ତି, ତାଙ୍କର ଦଳର ନେତାଙ୍କୁ ସେ ଯଦି ମୁଣ୍ଡ ଫଟେଇ ପାରନ୍ତି, ସେଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତି, ଅପରାଧୀ ବ୍ୟକ୍ତି ଆଜି ବିଧାନସଭାରେ ବସିଛନ୍ତି। ଏବଂ ମୁଁ ମହିଳା ଭାବରେ ମୋ ଭଉଣୀମାନେ ଯେଉଁମାନେ ବିଧାୟିକା ଅଛନ୍ତି, ଆମେ ସମସ୍ତେ ଅସୁରକ୍ଷିତ, ଆଜି ବିଧାନସଭାରେ ଅସୁରକ୍ଷିତ। ସେମାନେ ମିଡ଼ିଆକୁ ସେ ମଧ୍ୟ କାଲି ଆଟାକ୍ କରିଛନ୍ତି। ସେଇଭଳିଆ ଜଣେ ଅପରାଧୀ ବ୍ୟକ୍ତି ଯାହାଙ୍କର ମାନସିକ ସନ୍ତୁଳନ ନାହିଁ, ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି ଏବଂ ତାଙ୍କର ଆଚରଣ, ଉଚ୍ଚାରଣ କୌଣସିଥିରେ ବିଧାନସଭାର ସଦସ୍ୟ ଭାବରେ ଆମେ ତାଙ୍କୁ ଦେଖିପାରୁନାହୁଁ, ସେଇଭଳିଆ ବ୍ୟକ୍ତି ଆଜି ବିଧାନସଭାରୁ ସେ ବିରୋଧୀ ଦଳର ନେତା ଭାବରେ ତାଙ୍କୁ ବାଚସ୍ପତିଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ଆମେ ମଧ୍ୟ ସମସ୍ତ ମହିଳା ଏବଂ ବିଧାୟକମାନେ ଯାଇଥିଲୁ, ତାଙ୍କୁ ଡିରେକଗ୍ନାଇଜ୍ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ, ଏଇଟା ମୋର ଦାବି। ଏବଂ ଏଇଭଳିଆ ଜଣେ ଅପରାଧ ପ୍ରବଣ ବ୍ୟକ୍ତିକୁ ବିଧାନସଭାକୁ ମଧ୍ୟ ଏଲାଉ କରା ନଯାଉ, ମୁଁ ସେଇଟା ଦୃଢ଼ କଣ୍ଠରେ ଆଜି କହୁଛି। ଆମେ ବାଚସ୍ପତି ମାନ୍ୟବର ବାଚସ୍ପତିଙ୍କ ପାଖକୁ ଯାଇଥିଲୁ, ସବୁ ମହିଳା ବିଧାୟିକାମାନେ ଏବଂ ବିଧାୟକମାନେ ଯାଇଥିଲୁ ଏବଂ ଗୋଟିଏ ଜିନିଷ ଆମେ ଆବେଦନ କରିଛୁ, ତାଙ୍କୁ ଡିରେକଗ୍ନାଇଜ୍ କରାଯାଉ ବିଧାନସଭାର ବିରୋଧୀ ଦଳ ନେତା ଭାବରେ, କାରଣ ଆମେ ସୁରକ୍ଷିତ ନୁହଁ ବିଧାନସଭା ଭିତରେ। ସେ ଯେଉଁଭଳିଆ ଅପରାଧୀ, ସେ ଯେବେ ଜେଲରୁ ଫେରିକି ବେଲ୍ରେ ଆସିଛନ୍ତି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ମାନସିକ ସନ୍ତୁଳନ ନାହିଁ, ସେଇଭଳିଆ ବ୍ୟକ୍ତି ବିଧାନସଭାରେ ବସିବେ ଏବଂ ଆମେ ମଧ୍ୟ ଆଜି ଅସୁରକ୍ଷିତ। ତେଣୁ ଆମକୁ ସୁରକ୍ଷା ଦେବା ପାଇଁ ଆମେ ମାନ୍ୟବର ବାଚସ୍ପତିଙ୍କ ପାଖରେ ଯାଇକି ଗୁହାରି କରିଛୁ। ନିଶ୍ଚିତ ଭାବରେ ଆମର ଗୁହାରି ସେ ଶୁଣିବେ। ଦେଖନ୍ତୁ, ଆମେ ଯେତେବେଳେ ବିଧାନସଭାକୁ ଆସୁଛୁ ମହିଳାମାନେ, ଯଦି ଆର୍ମ ପୋଲିସ ଜଣେ ଆଇଆଇସିକୁ ସେ ଛାଡ଼ୁନାହାନ୍ତି, ମିଡ଼ିଆକୁ ଛାଡ଼ୁନାହାନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି, ଆମକୁ କ'ଣ ଛାଡ଼ିବେ? ତାଙ୍କର ଆଚରଣ, ଉଚ୍ଚାରଣ ଶାଳୀନତା ନାହିଁ ଏବଂ ପାଗଳଙ୍କ ଭଳିଆ ସେ ମାନସିକ ସନ୍ତୁଳନ ହରାଇ ସାରିଛନ୍ତି। ତେଣୁ ବିଧାନସଭାରେ ଆମକୁ ସୁରକ୍ଷା ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଦେଖନ୍ତୁ, ବିଧାନସଭା ଗୋଟିଏ ଗୃହ ଯେଉଁଠିରେ କି ସାରା ଓଡ଼ିଶାର ଚାଷୀ ଭାଇମାନଙ୍କର, ମହିଳାମାନଙ୍କର, ଲୋକଙ୍କର, ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ତାହା ଉତ୍ଥାପନ ହେବା କଥା। ଏଇ ପ୍ରସଙ୍ଗ ବାହାରେ ମଧ୍ୟ କୁହାଯାଇପାରିବ, ଅନ୍ୟ ଜାଗାରେ ମଧ୍ୟ କୁହାଯାଇପାରିବ, କିନ୍ତୁ ବିଧାନସଭାରେ ଲୋକଙ୍କ ପାଇଁ ଆମେ ବସିଛୁ। ଲୋକଙ୍କର ଦାବି ପାଇଁ ଆମେ ଶହ ଶହ କିଲୋମିଟରରୁ ଆସି ବିଧାନସଭାରେ ବସୁଛୁ, ଆମେ ଲୋକଙ୍କ ଦାବି ଉପସ୍ଥାପନ କରିବା ପାଇଁ, ତାଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ। କିନ୍ତୁ ସେଇଭଳିଆ ପରିସ୍ଥିତି, ସେଇଭଳିଆ ସୁଯୋଗ ଆମକୁ ଦିଆଯାଉ ନାହିଁ। ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.